ହାଏ, ଗୁଡ଼୍ ମର୍ଣ୍ଣିଂ। ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ଶୁଭଶ୍ରୀକୁ। ଆଉ ମୁଁ ଆସିକି ମୋ ବାବାଙ୍କ ଘରେ ପହଞ୍ଚି ଯାଇଛି। ତ କାଲି ସନ୍ଧ୍ୟାବେଳେ ଆସିକି ମୁଁ ପହଞ୍ଚିଲି। ତ ଆସିଲିଣି ମୁଁ ଆର ଶୁକ୍ରବାରଠୁ। ତାପରେ ମୁଁ ମୋ ଶାଶୁଙ୍କ ଘରେ ଥିଲି। ମୋତେ ବହୁତ ଥଣ୍ଡା ବି ଧରିଛି। ତ ଶାଶୁ ଘରେ ଗୋଟେ ମହୋତ୍ସବ ଥିଲା, ତ ସେଇଥିପାଇଁ ଆସିକି ଆମେ ସେଇଠି ଥିଲେ। ଏତେ ଦିନ ହେଲାଣି ମୁଁ ଥିଲି ସେଇଠି। ତ କାଲି ଆମେ ଯାଇଥିଲୁ ବାଲେଶ୍ୱର, ଯାଇଥିଲୁ ଡକ୍ଟରଙ୍କ ପାଖକୁ। ତନିଷାର ଆଉ ମୋର ଚେକଅପ୍ କରାଇବାର ଥିଲା। ତ ଆସିକି ଆମେ ପହଞ୍ଚିଲୁ, ସନ୍ଧ୍ୟାବେଳେ ଆସିକି ଆମେ ପହଞ୍ଚିଗଲୁ। ତ ଏବେ ମୁଁ ଆସିକି ଟିକେ ବୁଲୁଛି ବାହାରେ। ତ ୟା ପରେ ମୋତେ ଟିକେ ନେଲ୍ ସାଇଜ୍ କରିବାର ବି ଅଛି। ତ ମୁଁ ଯାଉଛି, ମୁଁ ମୋର ନେଲ୍ ସାଇଜ୍ ଆଉ ନେଲ୍ ପେଣ୍ଟ କରିବି। ତ ଚାଲନ୍ତୁ ମୋ ସହିତ ଆପଣମାନେ ବି।
ଏଇଠି ଆମର ଯେଉଁ ଲେଡ଼ିଜ୍ ମେସ୍ ଅଛି, ସେଇଥିପାଇଁ ସବୁ ମସଲା ମାନେ ବାଟିବେ ବୋଲି ରସୁଣ ଅଦା ସବୁ ଛଡ଼ଉଛନ୍ତି ଏଇଠି ତାଙ୍କର କୁକ୍ ଯିଏ। ଆଉ ମୁଁ ଆସିଥିଲି ତାଙ୍କ ପାଖକୁ ଟିକେ ବୁଲିବା ପାଇଁ। ମୁଁ କହିଲି କ'ଣ କରୁଛନ୍ତି ଟିକେ ଦେଖିବା। ଆଉ ଏଇଠି ମୋ ମା ରସାବଳି କରିଥିଲେ କାଲି। ଆଉ ମୁଁ ଏବେ ବ୍ରସ୍ କରିକି ଆସିଲି, ବସିକି ତାକୁ ଖାଉଛି ରସାବଳି। ବହୁତ ଟେଷ୍ଟି ବି ହେଇଥିଲା। ଆଉ ଏବେ ମୁଁ ବସିକି ସେଇଥିପାଇଁ ଖାଉଛି, ଆଉ କିଛି ଖାଇନି। ବ୍ରସ୍ କରି ଆସିକି ହିଁ ଆଗ ବସିକି ମୁଁ ରସାବଳି ଖାଇବାକୁ ଲାଗି ପଡ଼ିଲି। ଏଇଠି ମା ଆଳୁଦମ ବନାଉଛନ୍ତି। ମୁଁ ସକାଳୁ ମାନେ ଖାଲି ରସାବଳି ଖାଇଥିଲି, ଆଉ କିଛି ଖାଇନଥିଲି, ଅଳ୍ପ ଖାଇଥିଲି। ସେଇଥିପାଇଁ ମୁଢ଼ି ଖାଇବି ବୋଲି ସେ ଏବେ ଆଳୁଦମ ବନାଉଛନ୍ତି। ଆମର ତ ମୟୂରଭଞ୍ଜରେ ମାନେ ମୁଢ଼ି ସକାଳୁ ବ୍ରେକଫାଷ୍ଟ ମୁଢ଼ିଟା ନିହାତି ସମସ୍ତେ କରନ୍ତି। ଆଉ ସେଇଥିପାଇଁ ଆଳୁଦମ ବନୁଛି। ତାପରେ ମୁଁ ବସିକି ମୁଢ଼ି ଖାଇବି। ତନିଷା ଶୋଇଥିଲା, ଏବେ ଉଠିକି ଆସିଲା ସିଏ। ସେଇପାଇଁ ମା ତାକୁ କାଖେଇଛନ୍ତି। ଆଉ ସେ ମାନେ ଫୁଲେଇ ହେଉଛି ଟିକେ ଏବେ। ମୁଁ ତା ଫଟୋ ଟିକେ ଉଠେଇଲା ବେଳକୁ, ଭିଡ଼ିଓ କଲା ବେଳକୁ ସେ ଆଉ ମୁହଁକୁ ମାନେ ଚାହୁଁନି, ଅନଉନି, ରାଗିକି କେମିତି ହେଉଛି। ଆଉ ଏଇଠି ଆମର ଆଳୁଦମ ବି ବନିଗଲା। ଆଉ ମୁଁ ଏଇଠି ରୁଟି, ମାନେ କାଲିକା ରୁଟି ଥିଲା ଦୁଇଟା, ମୁଁ ସେଇଥିପାଇଁ ରୁଟି ଦୁଇଟା ଖାଇଦେଲି। ମାନେ ତାପରେ ଯାଇକି ମୁଁ ମୁଢ଼ି ଖାଇବି। ଏଇଠି ମା ତନିଷାକୁ ଖୁଆଉଛନ୍ତି ମୁଢ଼ି। ତାର ଫରମାଇଶ ଥିଲା ଆଚାର ଆଉ ମୁଢ଼ି ଖାଇବ। ତାକୁ ଆଉ କିଛି ବି ପସନ୍ଦ ନୁହେଁ, ସେ ଆଚାର ମୁଢ଼ି ଖାଇବ। ସେଇ ପାଇଁ ତାକୁ ଆଚାର ଦେଇକି ମୁଢ଼ି ଖୁଆଉଛନ୍ତି ମା। ଆଉ ସେଇଥିରେ ବି ତାର ନଖରାମି ତ ବହୁତ ଦେଖୁଛନ୍ତି। ଖାଇବା ମାନେ ତା ପକ୍ଷେ ବହୁତ କଷ୍ଟକର। ଆଉ ସିଏ ଆଈ ହିଁ ଖୁଆଇଲେ ଖାଇବ। ଆଉ ଏବେ ମାମାକୁ କେହି ପଚାରୁନାହାନ୍ତି, ମୋର ଏଇଠି କିଛି କାମ ନାହିଁ। ସେ ତା ଆଈଙ୍କ ସହିତ ତାର ସବୁବେଳେ ଟାଇମ୍ ସ୍ପେଣ୍ଡ କରିବାର ଅଛି। ଆଉ ସବୁବେଳେ ମାଆଙ୍କ ସହିତ ବୁଲିବ। ଆଉ ସିଏ ଯାହା କଲେ ବି, ଯାହା କଲେ ଆଈ ହିଁ କରିବେ ସବୁ। ସେଇଥିପାଇଁ ମା ତାକୁ ଖୁଆଉଛନ୍ତି ଏବେ। ଏଇଠି ମା ବିରି ମାନେ ଫେଣଉଛନ୍ତି ବଡ଼ି ଦେବେ ବୋଲି। ତ ମୁଁ ସମ୍ବଲପୁର ଗଲାବେଳକୁ ବଡ଼ି ନେଇକି ଯିବି ବୋଲି ସେ ତାକୁ ଏବେ କରୁଛନ୍ତି। ଚଲା ଭଲା ସେଇ ପାଇଁ ପାଖରେ ରଖିଛନ୍ତି। ଆଉ ମୁଁ ତ ଏଗୁଡ଼ା କିଛି କରି ଜାଣେନି, ସେଇ ପାଇଁ ସେ କରୁଛନ୍ତି ଏବେ ତାକୁ। ତାପରେ ମାନେ ବଡ଼ି ଦେବେ ଏଇ ଚଲାରେ।
ଏଥିରେ 2ଟା ଶୁଖିଲା ଲଙ୍କା, ଅଦା ଆଉ ଜିରା ସବୁ ବଟା ରଖିଛନ୍ତି ମା, ବଡ଼ିରେ ତାକୁ ମିଶାଇବେ। ଆଉ ଏଇଠି ସେ ବଡ଼ି ଦେଉଛନ୍ତି ମିଶେଇକି, ଆଉ ଅଳ୍ପ କିଛି ରହିଯାଇଛି, ଆଉ ସବୁ ମିଶେଇ ଦେଇଛନ୍ତି ଆଉ ବଡ଼ି ପକାଉଛନ୍ତି ଏବେ। ଏବେ ଆମେ ଭାତ ଖାଇବା ପାଇଁ ବସିଲୁ। ମା ଆଉ ମୁଁ ଏବେ ଭାତ ଖାଇବୁ। ଆଉ ଏଇଠି ଆମର ତରକାରୀ ଗୁଡ଼ା ସବୁ ଇଏ ହେଇଛି, ଗୋଟେ ଭଜା ବିନ୍ସ ଆଉ ମାଛର କ'ଣ ମୁଣ୍ଡ ଦେଇକି ବୋଧେ ହେଇଛି। ଆଉ ଇଏ ହେଇଛି ଶିମ୍ବ ଆଉ କଦଳୀ ଭଜା, ଇଏ କଳମ ଶାଗ ଆଉ ଇଏ ମାଛ ଖଟା। ଆଜି ହେଉଛି ଆମର ଲଞ୍ଚ। ତ ଆମେ ମା ଆଉ ମୁଁ 2 ଜଣ ବସିକି ଏଇଠି ଖାଉଛୁ।
ତ ଏବେ ମୁଁ ଭାତ ଖାଇକି ବି ଉଠିଗଲି। ଆଉ ଏବେ ତ ସନୁର ଆଜି ବର୍ଥଡ଼େ, ତ ମୁଁ ଏବେ ବାହାରିବି, ତ ରେଡ଼ି ହେଉଛି, ସେଇଥିପାଇଁ ପୂଜା ଷ୍ଟାର୍ଟ ହେଇଗଲାଣି। ତ ସେଇଠି ଯାଇକି ପୁଣି ଦେଖାହେବା। ମୁଁ ଭାବୁଛି କି ଏଇ ବ୍ଲଗ୍ରେ ମୁଁ ସେଇଟା ରଖିବିନି, ତ ୟା ପରେ ଗୋଟେ ନେକ୍ସଟ ବ୍ଲଗ୍ ସେଇ ତା'ର ବର୍ଥଡ଼େ ଉପରେ ମୁଁ କରିବି, ତ ସେଇଥିରେ ଆପଣ ଦେଖିବେ ତା ବର୍ଥଡ଼େ ମୁଁ କେମିତି ସେଲିବ୍ରେଟ୍ କଲି। ତ ଆଜି ପାଇଁ ଏତିକି, ବାଏ।